ଗହଣା ଦୋକାନରେ ଅଗ୍ନିକାଣ୍ଡ। କଟକ ନିମଚୋଡି ଅଞ୍ଚଳରେ ଥିବା ଓମ୍ ଅଳଙ୍କାର ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ଠିକଣା ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୋକାନ ଭିତରୁ ଧୂଆଁ ବାହାରିଥିଲା, ପରେ ନିଆଁ ଉଠିଥିଲା। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ସଞ୍ଜବତୀରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଯିବା ସମ୍ଭବପର ହୋଇପାରିଥିଲା।
112ରୁ ଆମର କଣ୍ଟ୍ରୋଲରୁ ଗୋଟେ ଫାୟାର କଲ୍ ରିସିଭ୍ କଲା ପରେ ଆସିକି ପହଞ୍ଚିଥିଲୁ। ପାଖାପାଖି ଅପରେସନ୍ ଏଠି ଆମେ ଗାଡ଼ି 7:30ରେ ପହଞ୍ଚିକି ଅପରେସନ୍ ଷ୍ଟାର୍ଟ କଲୁ। ଦେଖିଲୁ ନିଆଁ ଯାହା ଥିଲା ଧୂଆଁର ପରିମାଣ ଅଧିକା ଥିଲା, କିନ୍ତୁ ନିଆଁ ଏଇ ଯେଉଁ ଛୋଟ ରୁମ୍, କଞ୍ଜେଷ୍ଟେଡ଼ ଏରିଆ ଦେଖନ୍ତୁ, ଉପରେ ରେସିଡେନ୍ସିଆଲ ଏରିଆ ବି ଅଛି, କିନ୍ତୁ ଠିକ୍ ସମୟରେ ଆମର ପହଞ୍ଚି ଆମ ଟିମ୍ ଯେହେତୁ ନିଆଁକୁ ଆୟତ୍ତ କରିଥିଲେ, ଫଳରେ ଉପରେ ଥିବା ରେସିଡେନ୍ସିଆଲ କ୍ୱାର୍ଟର ସାଇଡ଼୍ ଦୋକାନ ଗୁଡ଼ାକୁ ନିଆଁକୁ ବ୍ୟାପିବାକୁ ଦେଇନଥିଲୁ।